ସୁରୁଖୁରୁରେ ଚାଲିଛି ପ୍ରବେଶିକା ପରୀକ୍ଷା। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବହୁ ପ୍ରତୀକ୍ଷିତ ଜେଇଇ ଓ ନିଟ୍ ପରୀକ୍ଷାରେ ଏନ୍ଇଇଟି ପରୀକ୍ଷା ଅନେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କରୋନା ଗାଇଡଲାଇନ ଅନୁଯାୟୀ ସଂଗଠିତ ହୋଇପାରୁଛି ବୋଲି ପ୍ରକାଶ କରିଛନ୍ତି ବ୍ରହ୍ମପୁର ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଶ୍ଵେତ କୁମାର ଦାସ। ପରୀକ୍ଷାର ଆୟୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସନ୍ତୋଷ ଦେଖିବାକୁ ମିଳିଛି। ସାମାଜିକ ଦୂରତା ସହ ମାସ୍କ ଓ ସାନିଟାଇଜର ସଠିକ ବ୍ୟବହାର କରି ପରୀକ୍ଷା ହୋଇଛି ବୋଲି ଆଶାୟୀ ପରୀକ୍ଷାର୍ଥୀମାନେ ପ୍ରକାଶ କରିଛନ୍ତି।
2 ଦିନ ହେଲା ତ ଆରମ୍ଭ ହୋଇଛି। ମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ପରୀକ୍ଷା କରିବାର ସକ୍ଷମ ହୋଇପାରିଛୁ। ଆଜି ହେଲା ଦ୍ୱିତୀୟ ଦିନ, ଆଉ 4 ଦିନ ପରୀକ୍ଷା ରହିବ। ଶାନ୍ତିପୂର୍ଣ୍ଣ ସୁରୁଖୁରୁରେ ପରୀକ୍ଷା ହେଉଛି। ପ୍ରାୟ 5000 ପାଖାପାଖି ପିଲା ଆସିବେ। 4780 ପିଲାଙ୍କର ଆଗମନ ହେବାର ଅଛି ବିଭିନ୍ନ ଜିଲ୍ଲାରୁ। ଟୋଟାଲ୍ ପରୀକ୍ଷାର୍ଥୀ ଓଡ଼ିଶାର ହେଉଛି 37,000, ସେଥିରୁ 5000 କେବଳ ବ୍ରହ୍ମପୁର। ସେଥିପାଇଁ ଆମେ ଚାରିଟା ପରୀକ୍ଷା ସେଣ୍ଟର କରିଛୁ, ଦୁଇଟା ହଷ୍ଟେଲ ମଧ୍ୟ କରିଛୁ। ବାହାର ଜିଲ୍ଲାରୁ ଯେଉଁମାନେ ଆସିବେ ରହିବେ, ତାଙ୍କ ପାଇଁ ବୋଲି ଯିବା ଆସିବା, ତାଙ୍କ ପାଇଁ ବୋଲି ଖାଇବା ରହିବା ସବୁ ବ୍ୟବସ୍ଥା କରାହେଇଛି। ଆଉ ପରୀକ୍ଷା ସେଣ୍ଟରକୁ ଆଣିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ତ ବିବିଧ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାହେଇଛି।
ଭଲସେ କଣ୍ଡକ୍ଟ ହେଲା, କିଛି ଇସ୍ୟୁଜ୍ ହେଇନି ଆଣ୍ଡ ସବୁ ଠିକ୍ଠାକ୍ ହିଁ ଥିଲା। ହଁ, ଯେମିତି ଗାଇଡ଼ଲାଇନ୍ସ ଦେଇଥିଲେ NTA, ସେମିତି ଏକ୍ଜାକ୍ଟଲି ଫଲୋ ହେଇଥିଲା। ଆଉ ଟାଇମ୍ରେ ଇନଷ୍ଟ୍ରକ୍ସନ୍ସ ଦେଉଥିଲେ, ଇନଭିଜିଲେଟର୍ ବି କହୁଥିଲେ ମାସ୍କ ପିନ୍ଧ ଆଣ୍ଡ ଅଲ୍। ତ ପ୍ରୋବ୍ଲେମ୍।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।